ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଘଟଣାସ୍ଥଳକୁ, ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, 6 ଜଣ ବୁଡ଼ି ଯାଉଥିବା ବେଳେ 5 ଜଣଙ୍କୁ ଉଦ୍ଧାର କରାଯାଇଛି, ଜଣେ ଏବେ ମଧ୍ୟ ନିଖୋଜ ଅଛନ୍ତି। କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଘଟିଛି ଅଘଟଣ? ସେପଟେ ନିଖୋଜ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ କିଭଳି ପ୍ରୟାସ କରାଯାଉଛି?
ଦେଖନ୍ତୁ ଅପୂର୍ବ, ସାରା ସମ୍ବଲପୁର ସହର ଏବେ ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବମୁଖର ହେଉଥିଲା ବେଳେ ଏବେ ଏକ ଅଭାବନୀୟ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି। ମହାନଦୀରେ 6 ଜଣ ଯାଇଥିଲେ ଝିଅ ଗାଧୋଇବା ପାଇଁ, ତାଙ୍କ ଭିତରୁ ସେମାନେ ବୁଡ଼ି ଯାଇଥିଲେ ଏବଂ ଖବର ପାଇକି ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଯୁବକମାନେ 5 ଜଣଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଦୁଃଖର କଥା ହେଉଛି ଏପର୍ଯ୍ୟନ୍ତ ଆଉ ଜଣେ ଝିଅକୁ ଉଦ୍ଧାର କରାଯାଇ ପାରିନାହିଁ। ସେ ହେଉଛି ପିଙ୍କି ଶର୍ମା, ତା ବୟସ ପାଖାପାଖି 13ରୁ 14 ବର୍ଷ ହେବ। ଏବେ ମଧ୍ୟ ତାକୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଖୋଜାଖୋଜି ଜାରି ରହିଛି। ସ୍ଥାନୀୟ ପିଲାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, ଦମକଳ ବାହିନୀ ମଧ୍ୟ ସାମିଲ ହେଇଛି ଏବଂ ଫାୟାର ବ୍ରିଗେଡର ଯୋଉ ରେସ୍କ୍ୟୁ ଟିମ୍ ଅଛନ୍ତି, ପାୱାର ବୋଟ୍ ସେମାନେ ରେସ୍କ୍ୟୁ କରୁଛନ୍ତି। ମୁଁ ସିଧାସଳଖ ଦେଖେଇବି, ଇଏ ହେଉଛି ମହାନଦୀ ପଠାର ଦୃଶ୍ୟ, ଇଏ ହେଉଛି ଆପଣ ଦେଖନ୍ତୁ ହେଉଛି ସଡ଼କ ଘାଟର ଦୃଶ୍ୟ। ସିଧାସଳଖ ବାହାରେ ମଧ୍ୟ ଲୋକମାନେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି କଣ ହବ ପ୍ରକୃତରେ, ତାଙ୍କ କୋଉ ଅବସ୍ଥାରେ ସେ ଝିଅଟି ଯେ ମିସିଂ ଅଛି ତାର ଅବସ୍ଥା କିପରି ଅଛି, ସେ ମିଳିବ ନା ନାହିଁ, ୟାକୁ ନେଇକି ଉତ୍କଣ୍ଠା ରହିଛି। ଏବଂ ଯୋଉ ଝିଅମାନଙ୍କୁ ଉଦ୍ଧାର କରାଯାଇ ସେମାନେ ତାଙ୍କ ଘରକୁ ଫେରିଛନ୍ତି। ବାହାରେ ଆପଣ ଦେଖୁଛନ୍ତି ଶହ ଶହ ସଂଖ୍ୟାର ଲୋକ ଘାଟ ଉପରେ ଅଛନ୍ତି ଏବଂ ଭିତରେ ନଦୀ ଭିତରେ ଦମକଳ ବାହିନୀ ଖୋଜାଖୋଜି କରୁଛନ୍ତି। ସ୍ଥାନୀୟ ଯୁବକମାନେ ମଧ୍ୟ କିଛି ଏଥିରେ ସାମିଲ ହେଇଛନ୍ତି। କିନ୍ତୁ ଜଣେ ପ୍ରତ୍ୟକ୍ଷଦର୍ଶୀ ଜଣେ ବାଳକ ସେଠି ରହିଥିଲେ, ତାଙ୍କ ପ୍ରତିକ୍ରିୟା ନେବା କଣ ଘଟଣା ଘଟିଲା ଏବଂ ସେ ମଧ୍ୟ ରେସ୍କ୍ୟୁ ଅପରେସନ ରହିଥିଲେ, ସେଇ ଘାଟରେ ମଧ୍ୟ ଗାଧଉଥିଲେ। ତମେ କେତେବେଳେ ଘଟଣା ଘଟିଲା, କଣ ଦେଖିଲ ସେତେବେଳେ, କାଣ ହେଲା, କାଣ ଦେଖିଲ?
ହେନ ପହଁରୁଥିଲେ ଦେଖିଲୁ।
କେତେ ପଟ ଆସିଥିଲେ ଝିଅ?
6ଟା।
6ଟା। କାଣା ଦେଖିଲ ତମେ?
ହେନ ପହଁରୁଥିଲେ ଦେଖିଲୁ, ପଳେଇଗଲେ।
ତାପରେ କାଣା ହେଲା, କାଣା ଦେଖିଲ?
ତାପରେ ହେନ 3ଟା ଲଟକି ଯାଇଥିଲେ, ହେନ 2 ପଟ ଲଟକି ଯାଇଥିଲେ, ପଟେ ହୁଲି ଯାଇଥିଲା।
ଆଉ ଗୋଟେ ଝିଅ ମାନେ ଭାସିଗଲା?
ହଁ।
ଆଚ୍ଛା।
5 ପଟକେ ବସାଲୁ।
ଏ କଥା କୁହାଯାଉଛି ଜଣେ ଝିଅ ଯୋଉ ଭାସିଗଲା ତାକୁ ଧରିବା ପାଇଁ, ତାକୁ ଉଦ୍ଧାର କରିବା ପାଇଁ ଅନ୍ୟମାନେ ଗଲେ, ତାପରେ ଜଣେ ପରେ ଜଣେ ଭାସିଗଲେ।
ହଁ।
କଣ ହେଲା ସେଇଆ? କଣ ହେଲା?
ଯିଏ ଭାସିଗଲା ହେଇ
ସେ। ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି, ଜଣେ ଝିଅ ଯେ ସୁପ୍ରିୟା ପଣ୍ଡା, ସିଏ ପ୍ରଥମେ ସୁପ୍ରିୟା ପଣ୍ଡା ସେ ଗାଧେଇଲା ସମୟରେ ଭାସି ଯାଉଥିଲା। ଆପଣ ଦେଖନ୍ତୁ ଆଉ କିଛି ଯୁବକ, ସ୍ଥାନୀୟ ଯୁବକ ସେମାନେ ମଧ୍ୟ ସାମିଲ ହେଇଛନ୍ତି ମହାନଦୀ ଭିତରେ। ରେସ୍କ୍ୟୁ ଟିମ୍ ସେମାନେ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। କ୍ଷେତରାଜପୁର ପୋଲିସ ମଧ୍ୟ ପହଞ୍ଚିଛି, ଦମକଳ ବାହିନୀ ପାୱାର ବୋଟରେ ମଧ୍ୟ ସେମାନେ ଖୋଜୁଛନ୍ତି। ଲାଇଫ ଜ୍ୟାକେଟରେ ଅନ୍ୟମାନେ ମଧ୍ୟ ସାମିଲ ହେଇଛନ୍ତି। ଆଉ କିଛି ଯୁବକ ମଧ୍ୟ ଏଇ ଘାଟରୁ ଆଉଥରେ ପଶୁଛନ୍ତି ଭିତରକୁ, କାଳେ ତାଙ୍କର ସନ୍ଧାନ ମିଳିଯିବ ବୋଲି। ଏବଂ ବର୍ତ୍ତମାନ ହୀରାକୁଦରେ ଆମର ଗୋଟିଏ ଗେଟ୍ ଖୋଲା ଅଛି, ନଦୀରେ ସେମିତି ଅଧିକ ପାଣି ନାହିଁ, ତେଣୁ କଣ ହେଇଥିବ ପ୍ରକୃତରେ, ସେ କୋଉ ଅବସ୍ଥାରେ ଥିବ ଏପର୍ଯ୍ୟନ୍ତ ଜଣାପଡୁନି। ତେବେ ଆଉ ଜଣେ ଯୁବକ ଯିଏ ସ୍ଥାନୀୟ ଯୁବକ ଏଠି ରହିଥିଲେ, ସେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ, ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ସେ କଣ ଦେଖିଲେ ସେଇ ସମୟରେ ଯୋଉ ସମୟ ବୁଡି ଯାଉଥିଲା। ଆପଣ ଯେତେବେଳେ ଦେଖିଲେ ସେଇ ସମୟରେ କଣ ଆପଣ ଦେଖିଲେ, ଏକ୍ଜାକ୍ଟଲି କଣ ଦେଖିଲେ ସେଇ ସମୟରେ?
ମୁଁ 11 11:30 ଭିତରେ ଯାଇଥିଲି ଗାଡ଼ି ଧୋଇବା ପାଇଁ, ବେଲେ ସେଇ ସମୟରେ କେତେଟା ଲେଡିଜ ଗୁଡାକ ଗାଧଉଥିଲେ, ଝିଅମାନେ ଏଇ ଘାଟ ଏଇ ସାମ୍ନାରେ। ଲେଡିଜ ମାନେ କହିଲେ ସେ କି 6 ଜଣ ଝିଅ ଗାଧୋଇବା ପାଇଁ ଆସିଥିଲେ, ବର୍ତ୍ତମାନ ସେମାନେ ଭାସି ଯାଉଛନ୍ତି। ପୁଣି ସାମ୍ନାରେ 2 3ଟା ପିଲା ଗାଧଉଥିଲେ, ଛୋଟ ଛୋଟ ପିଲାମାନେ। ତାଙ୍କୁ ମୁଁ କହିଲି କୁତୁରେ ସେମାନେ କଣ ଭାସି ଗଲେ କି? ତାଙ୍କୁ ମୁଁ ଦେଖିବା ପଠାଇଲି, ବୋଲେ ସେମାନେ କହିଲେ କି ହଁ ଦାଦା, ସେମାନେ ଭାସିଗଲେନି। ବେଲେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ 2ଟା ପିଲା ଗଲେ, ଯେତେ ତାଙ୍କ ଶକ୍ତି ସେମାନେ ରେସ୍କ୍ୟୁ କରି ଆଣିଲେ। ଆଣିଲା ପରେ ଫେର ପୁଣି ସାଙ୍ଗେ ସାଙ୍ଗେ ଆମେ ତ ମୁଁ ପାଣି ଭିତରେ ଥିଲି, ବୋଲେ ସେତେବେଳେ ଫେର ପୁଣି ଇନଫର୍ମେସନ ଦିଆଗଲା ଫାୟାର ବ୍ରିଗେଡକୁ, ସେମାନେ ସାଙ୍ଗେ ସାଙ୍ଗେ ଆସିଲେ, କ୍ଷେତରାଜପୁର ଥାନା ବି ଆସିଲେ।
ଦେଖିବା ଭିତରେ ଦୁଇ ଜଣ ସ୍ଥାନୀୟ ପିଲାମାନେ ଦୁଇ ଜଣ ଝିଅଙ୍କୁ ଉଦ୍ଧାର କଲେ।
ଉଦ୍ଧାର କଲେ, 2ଟା ପିଲାକୁ ଉଦ୍ଧାର କଲେ।
ଏବେ ତ ଜଣାପଡୁନି ସ୍ପଷ୍ଟ। ଏଠି ଆଉ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି। ପ୍ରକୃତରେ ଏଇ ଘଟଣା କେତେବେଳେ ଆପଣ ଭାବୁଛନ୍ତି ଏଇ ଛୁଆମାନେ ତ ପ୍ରକୃତରେ ଏ ନଦୀରେ ଗାଧୋଇବା ସହିତ ଅଭ୍ୟସ୍ତ, ତା ସତ୍ତ୍ୱେ କେମିତି ଭାସିଗଲେ? ମହାନଦୀରେ ବର୍ତ୍ତମାନ ଅଧିକ ପାଣି ନାହିଁ, ମାତ୍ର ଗୋଟିଏ ଗେଟ୍ ଖୋଲିଛି ହୀରାକୁଦ ଡ୍ୟାମର, ତା ସତ୍ତ୍ୱେ ମଧ୍ୟ ଆପଣ ଭାବୁଛନ୍ତି କଣ କୋଉ ପରିସ୍ଥିତିରେ ଭାସି ଯାଇଥିବେ ଭାବୁଛନ୍ତି?
ପ୍ରଥମେ ତ ଆମେ ସମଲେଇ ମନ୍ଦିରରେ ଥିଲୁ, ଯେତେବେଳେ ନବରାତ୍ରି ପୂଜା ଚାଲିଛି ସମଲେଇ ମନ୍ଦିରରେ ଆମେ ସେ ଥିଲୁ। ତାପରେ ଆମେ ଖବର ପାଇଲୁ ଯେ ସଡ଼କ ଘାଟରେ କେତେଟା ଛୁଆ ଭାସି ଯାଇଛନ୍ତି ବୋଲି। ଆମେ 6ଟା ବୋଲି ଖବର ପାଇଲୁ। ତାପରେ ଆସିକି ଏଠାରେ ଦେଖିଲୁ ଯେ ସେ 6ଟା ଯୁଡ଼େ ରେସ୍କ୍ୟୁ କରିଛନ୍ତି। ସ୍ଥାନୀୟ ବାସିନ୍ଦା ଯେମାନେ ଅଛନ୍ ସେମାନେ ରେସ୍କ୍ୟୁ କଲେ। ତାପରେ ଆମର ଫାୟାର ବ୍ରିଗେଡକୁ ଖବର ଦେଲା ପରେ ଫାୟାର ବ୍ରିଗେଡ ବାଲେ ଆସିକି ଆଉ ଆଇଏସସି କ୍ଷେତରାଜପୁର ତାଙ୍କର ଷ୍ଟାଫ ଆସିକି ସେମାନେ ତାପରେ ରେସ୍କ୍ୟୁ କରିବା ପାଇଁ ଲାଗିଲେ।
ଆପଣ କଣ ଭାବୁଛନ୍ତି, ଏତେ ଅଳ୍ପ ପାଣିରେ ମାନେ ମଧ୍ୟ ଅଭ୍ୟସ୍ତ ମହାନଦୀ ସେ ଗାଧୋଇବା ସହିତ, କିନ୍ତୁ କଣ ହେଇଥିବ ଭାବୁଛନ୍ତି? ଗୋଡ ଖସି ଯାଇଥିବ ନା କରେଣ୍ଟ ଅଧିକ ଅଛି ବର୍ତ୍ତମାନ?
ନାଇଁ, ମୋର ହିସାବରେ ଯେତେବେଳେ ଗୋଟେ ଗେଟ୍ ଖୋଲା ହେଇଛି, ଏବେ ମହାନଦୀର ଗୋଟେ ଗେଟ୍ ଖୋଲା ହେଇଛି, ତ।
ତ ସେଥିରେ ପାଣି ଯାଉଛି। ତ ସେମାନେ ଛଅଟା ଯେନ୍ ଛୁଆ ଆସିଥିଲେ, ସେମାନେ ବି 14-15 ବର୍ଷର ଛୁଆମାନେ ଅଛନ୍ତି। କିନ୍ତୁ ଗୋଟିଏ ଛୁଆ କଣ ହେଇଥିବ, ଖସି ହେଇଥିବ କି ପହଁରା ଜାଣିନଥିବ, ସେଥିପାଇଁ କଣ ହେଇଥିବ, ସେ ତାର ପଛରେ ସେ 5 ଜଣ ବି ଲାଗିଥିବେ କି ତାକୁ ରେସ୍କ୍ୟୁ କରିବା ପାଇଁ, ତ ସେଥିପାଇଁ ଭିତରକୁ ପଳେଇ ଯାଇଥିବେ।
ଆମ ପାଖରେ ଯାହା ସୂଚନା ଅଛି, କିଛି ପ୍ରତ୍ୟକ୍ଷଦର୍ଶୀ ସେ କଥା କହୁଛନ୍ତି ଯେ ସୁଜାତା ବୋଲି ଜଣେ ଝିଅ, ସେ ପ୍ରଥମେ ତା ଗୋଡ ଖସି ଯାଇଥିଲା, ତାକୁ ଉଦ୍ଧାର କରିବା ପାଇଁ
ପରବର୍ତ୍ତୀ ତାଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟମାନେ ମଧ୍ୟ ପାଣିରେ ବୁଡ଼ି ଯାଇଥିଲେ। ତେବେ 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଏବେ ମଧ୍ୟ ନିଖୋଜ ଅଛନ୍ତି ଏବଂ ନିଖୋଜ ଯୁବତୀଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ ତରଫରୁ ପ୍ରୟାସ ଜାରି ରହିଛି ଏବଂ ସ୍ଥାନୀୟ ଯୁବକ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି।